କରୋନା ଟିକା ନେବା ପାଇଁ ଭିଡ଼। ଟିକାକରଣ କେନ୍ଦ୍ରରେ କରୋନା କଟକଣାକୁ ଫୁ। ସାମାଜିକ ଦୂରତା ଭୁଲିଗଲେ ଲୋକେ। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ନାକେ ଦମ ହେବାକୁ ପଡ଼ିଛି। ଭଦ୍ରକ ସହର ବାଗୁରାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଦେଖାଦେଇଛି। ଆଜି 300 ଲୋକଙ୍କୁ ଦ୍ୱିତୀୟ ଡୋଜ୍ କରୋନା ଟିକା ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ମାର୍ଚ୍ଚ ମାସ 31 ଭିତରେ ଯେଉଁମାନେ ପ୍ରଥମ ଟିକା ନେଇଥିବେ, ସେମାନେ ଦ୍ୱିତୀୟ ଡୋଜ୍ ଟିକା ନେବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଟ୍ୱିଟ୍ ଜରିଆରେ କୁହାଯାଇଥିଲା। ଏ ଘୋଷଣାକୁ କେହି ଜାଣିନଥିବା ଅଭିଯୋଗ କରିଛନ୍ତି। ଫଳରେ ଟିକା ନେବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଛି। ଖବର ପାଇ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିଛି। ଟିକାକରଣକୁ ନେଇ ଅସନ୍ତୋଷ ଦେଖାଦେଇଛି। ପରେ ମ୍ୟୁନିସିପାଲିଟି ଅଫିସର ଏବଂ ତହସିଲଦାର ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରିଛନ୍ତି।
5ଟା ବେଳେ ଏଠି ପହଞ୍ଚିଲୁ ଆଉ କରୋନା ଟୀକା ଦିଆହେବା ପାଇଁ ଆମେ ଏଠି ଲାଇନ୍ ଦେଇଛୁ। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ତୁମକୁ ଦିଆଯିବନି, ତୁମେ ଯେଉଁମାନେ ମାର୍ଚ୍ଚ ମାସରେ ନେଇଥିଲ ସେଇମାନଙ୍କୁ ଦିଆଯିବ, ଏପ୍ରିଲ ମାସରେ ଯେଉଁମାନେ ନେଇଥିଲ ସେମାନେ ଦିଆଯିବ ନାହିଁ। କିନ୍ତୁ ଆମେ ଏକଥା ଜାଣିନୁ, ଆମକୁ କିଛି ମେସେଜ୍ ବି ନାହିଁ ମୋବାଇଲର, କୌଣସି ମେସେଜ୍ ନାହିଁ ମୋବାଇଲର। ହଠାତ୍ ଆସୁଛନ୍ତି, ଆମେ ଏତେ ପଇସା ଖର୍ଚ୍ଚ କରିକି ରାତିରୁ ଆସିକି ଏଠି ପହଞ୍ଚିଛୁ। କାରଣ କ'ଣ ଗୋଟେ ମେସେଜ୍ ଆଇଛି, କିନ୍ତୁ ଆମ ମୋବାଇଲ କିଛି ମେସେଜ୍ ନାହିଁ, କିଛି ବୋର୍ଡ଼ ସାଇନ୍ ବୋର୍ଡ଼ ନାହିଁ, ଇନଫର୍ମେସନ୍ କିଛି ନାହିଁ।
ମୁଁ ଦୁଇଥର ଆସିକି ଆଜ୍ଞା ଫେରିଗଲିଣି। 6ଟା ବେଳକୁ ଆସିଲା ବେଳକୁ 300-400 ଲୋକ ଲାଇନ୍ ହେଇଯାଉଛନ୍ତି। ପୁଣି ଆଜି ଆସିକି 3ଟା ରାତିରୁ ଲାଇନ୍ ଦେଇଛି। 1 ନମ୍ବର ସିରିଏଲ୍ ମୋର ଅଛି। ଆଜି ଏବେ ଆସିକି ଷ୍ଟାଫ୍ ମାନେ 8ଟା ବେଳେ କହୁଛନ୍ତି, କଲେକ୍ଟର କହିଲେ ଚିଠି ବାହାର କରିଛନ୍ତି, ଆମର ସମସ୍ତଙ୍କୁ ମାର୍ଚ୍ଚ 31 ପୂର୍ବରୁ ଯେଉଁମାନେ ଟୀକା ନେଇଛନ୍ତି ସେଇମାନଙ୍କୁ ଦିଆଯିବ। କୋଭିଡ ନିୟମ ସରକାର ପାଳନ କରୁଛନ୍ତି। ଆମେ 500 ଲୋକ ପୁରା ରୁଣ୍ଡ ହେଇକି ଏକତ୍ରିତ ହେଇକି ଅଛୁ। ଏକଥା କାହାକୁ ଦେଖାଉନି, ସରକାରକୁ ଦେଖାଉନି, କିଏ ପ୍ରଶାସନକୁ ଦେଖାଉନି, ଏ ପୁଲିସ ବାଲାଙ୍କୁ ଦେଖାଉନି। ଏ ଆସୁଛନ୍ତି ନା, କିଛି ପାଇନାହୁଁ, କେହି ପାଇନାହୁଁ ଆମେ ଇନଫର୍ମେସନ, ବୁଝିଲେ ନା? ଆମକୁ ଏହା କରିକି ଆଜି ରୋଗ ବଢ଼ାଉଛନ୍ତି ଏ ପ୍ରଶାସନ, ଏ ସରକାର ଅପାରକ ସରକାର।